+2 ଦ୍ୱିତୀୟ ବର୍ଷ କଳାର ରାଜନୀତି ବିଜ୍ଞାନର ଛାତ୍ରମାନଙ୍କୁ ମାଇ CHS class ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, welcome କରୁଛି, ସ୍ୱାଗତ କରୁଛି। ଆଜି ପିଲାମାନେ ଗୋଟେ ସମ୍ଭାବିତ ପ୍ରଶ୍ନ, ଯେଉଁ ସମ୍ଭାବିତ ପ୍ରଶ୍ନ ମୁଁ ତୁମକୁ ଦେଇଥିଲି, ଯେଉଁ ସିଲେକ୍ସନ୍ ପ୍ରଶ୍ନ ଦେଇଥିଲି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସେଇ ଭିତରୁ ଗ୍ରାମ ପଞ୍ଚାୟତ ଗଠନ କାର୍ଯ୍ୟବଳୀ ମୁଁ ଆଲୋଚନା କରିବି। ପିଲାମାନେ, ଏ ଗ୍ରାମ ପଞ୍ଚାୟତ କ'ଣ, ଗଠନ କାର୍ଯ୍ୟବଳୀ, ପୂର୍ବରୁ ମୁଁ ସ୍ୱାୟତ୍ତ ଶାସନ କଥା କହିଥିଲି। ଏ ସ୍ୱାୟତ୍ତ ଶାସନରେ ଯେଉଁ ଗ୍ରାମ ପଞ୍ଚାୟତ, ଗ୍ରାମରେ ଶାସନ, ବ୍ଲକରେ ଶାସନ କିମ୍ବା ଜିଲ୍ଲାରେ ଶାସନ, ଯେଉଁ ଗ୍ରାମ ପଞ୍ଚାୟତ ଅଛି ଗ୍ରାମରେ କିମ୍ବା ଯେଉଁ ବ୍ଲକରେ ଅଛି ପଞ୍ଚାୟତ ସମିତି କିମ୍ବା ଆମର ଜିଲ୍ଲାରେ ଅଛି ଜିଲ୍ଲା ପରିଷଦ, ଏଇ ଯେଉଁ ଥ୍ରୀ ଟାୟାର ସିଷ୍ଟମ ବା ଏଇ ଯେଉଁ ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ ବା ଆମର ନିଜର ଶାସନ, ସେଇ ସମ୍ପର୍କରେ ଆଲୋଚନା କରିଥିଲି। ଆଜି ଆଲୋଚନା କରିବା ଗ୍ରାମ ପଞ୍ଚାୟତ ଗଠନ ଓ କାର୍ଯ୍ୟବଳୀ। ପ୍ରଥମେ ପିଲାମାନେ ପ୍ରଶ୍ନଟି ଦେଖିଦେବା କ'ଣ ଅଛି ନା, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଆଲୋଚନା କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖିବା କ'ଣ କ'ଣ ଅଛି ଏଇଠି। ତେଣୁ ପ୍ରଥମେ ଦେଖିବା ଭାରତ କଥା ଆଲୋଚନା କରିବା। ତେଣୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବା ପିଲାମାନେ। ସେ ଇଣ୍ଟ୍ରୋଡକ୍ସନ୍ରେ କ'ଣ ଦେବା ନା, ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଏହାର ଶତକଡ଼ା 71 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାଷାରେ ଭାରତର ଆତ୍ମା ଗ୍ରାମରେ ରହିଛି ବୋଲି କୁହାଯାଏ। ତେଣୁ ସେ ଭାରତକୁ ଏକ ଆଦର୍ଶ ରାଷ୍ଟ୍ରରେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ, ଗାଁକୁ ସୁନା କରିବାକୁ ସ୍ୱପ୍ନ ଦେଖିଥିଲେ। ଏଣୁ ଗ୍ରାମର ସ୍ୱରାଜ୍ୟ, ପଞ୍ଚ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା କିମ୍ବା ସର୍ବୋଦୟ ଇତ୍ୟାଦି ବିଷୟରେ ଚିନ୍ତା କରୁଥିଲେ କିଏ? ମହାତ୍ମା ଗାନ୍ଧୀ। ତ ସାରା ରାଷ୍ଟ୍ରରେ ଗଣତନ୍ତ୍ରକୁ ତୃଣମୂଳ ସ୍ତରରେ ବା ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ କରିବା ପାଇଁ ଗ୍ରାମ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ଗଠନ କଥା କହିଥିଲେ। ତ ଗ୍ରାମର ଶାସନକୁ ଦୃଢ଼ୀଭୂତ କରିବାକୁ କହିଥିଲେ। ତେଣୁ ଦେଖିବା ଗ୍ରାମ ପଞ୍ଚାୟତ କ'ଣ? ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତି ରାଜ ବ୍ୟବସ୍ଥା, ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥାର ସର୍ବନିମ୍ନ ସୋପାନ, ମାନେ ଗାଁ ହେଉଛି ସବୁଠାରୁ ସର୍ବନିମ୍ନ ସୋପାନ ବା ଗାଁରେ ସର୍ବନିମ୍ନ ହେଉଛି ଗାଁ। ତେଣୁ ପଞ୍ଚାୟତି ରାଜ ବ୍ୟବସ୍ଥା ଅଛି। ଏଠାରେ ଗଣତନ୍ତ୍ର ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକାରୀ ହେଉଥିବାରୁ ଏହାକୁ ଗଣତନ୍ତ୍ର ଜ୍ୱଳନ୍ତ ନିର୍ଦ୍ଦେଶନ ଅଟେ। ତ ପ୍ରତ୍ୟକ୍ଷ ଭାବରେ ଲୋକମାନେ ତାଙ୍କର ନେତାଙ୍କୁ ବା ସରପଞ୍ଚକୁ କ'ଣ କରନ୍ତି ନା ତାଙ୍କୁ ଭୋଟ ଦେଇ ବାଛନ୍ତି। 2001 ମସିହାରେ, 2001 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ 51,349ଟି ଗ୍ରାମ ରହିଛି। ତେଣୁ ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କ'ଣ? 6236ଟି ଅଛି। ତାପରେ ଦେଖିବା ଗ୍ରାମ ପଞ୍ଚାୟତର ଗଠନ। ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମ ଶାସନର କାର୍ଯ୍ୟପାଳିକା। ତ ଗ୍ରାମ ଶାସନର କାର୍ଯ୍ୟପାଳିକା ହେଉଛି ଗ୍ରାମ ପଞ୍ଚାୟତ। ପ୍ରତି ଗ୍ରାମ ଶାସନକୁ ଅନେକ ୱାର୍ଡ଼ରେ ବିଭକ୍ତ ହୋଇଥାଏ। ତ ଗ୍ରାମ ଶାସନକୁ କ'ଣ ଅନେକ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ ହୋଇଥାଏ। ଗୋଟିଏ ଗ୍ରାମ ପଞ୍ଚାୟତରେ କ'ଣ ନା 11ରୁ 25ଟି ୱାର୍ଡ଼ ଥାଏ। 11ରୁ 25ଟି ୱାର୍ଡ଼ ଥାଏ ଗୋଟିଏ ଗ୍ରାମ ପଞ୍ଚାୟତରେ। ପ୍ରତି ୱାର୍ଡ଼ରୁ ଜଣେ ଜଣେ ବ୍ୟକ୍ତି ୱାର୍ଡ଼ ମେମ୍ବର ଭାବରେ ସାବାଳକ ଭୋଟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସାବାଳକ ଭୋଟ ମାନେ କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭୋଟ ଦେଇପାରିବା। ପ୍ରତି ଗ୍ରାମ ପଞ୍ଚାୟତରେ ତିନୋଟି ସଂସ୍ଥା ଥାଏ ପିଲାମାନେ। ଗୋଟେ ହେଉଛି ପଲ୍ଲୀ ସଭା, ଗୋଟେ ହେଉଛି ଗ୍ରାମ ସଭା, ଗୋଟେ ହେଉଛି ପଞ୍ଚାୟତ। ପଲ୍ଲୀ ସଭା ୱାର୍ଡ଼ ରେ ସଭା ଯେଉଁ ପଲ୍ଲୀ ସଭା କୁହାଯାଏ ଗୋଟିଏ ୱାର୍ଡ଼ରେ। ତାପରେ ଗ୍ରାମ ସଭା ହେଉଛି ସବୁ ଲୋକଙ୍କୁ ନେଇ ଗଠିତ ହେଉଥିବା, ସବୁ ଲୋକଙ୍କୁ ନେଇକି ଗୋଟେ ସଭା ହୁଏ, ଆଲୋଚନା କରାଯାଏ। ଆଉ ପଞ୍ଚାୟତ ହେଉଛି ନିର୍ବାଚିତ ସଦସ୍ୟ ସବୁକୁ ନେଇକରି। ତେଣୁ 73ତମ ସମ୍ବିଧାନ ସଂଶୋଧନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସମ୍ବିଧାନ ସଂଶୋଧନ ଥିଲା, ଏ 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ରାଜ୍ୟ ନିର୍ବାଚନ କମିଶନ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ନିୟନ୍ତ୍ରଣ କରିଥାନ୍ତି। ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମ ଶାସନର କାର୍ଯ୍ୟପାଳିକା। ତ ଗ୍ରାମ ଶାସନ କାର୍ଯ୍ୟପାଳିକା, ସରପଞ୍ଚ ହେଉଛନ୍ତି ଏହାର ମୁଖ୍ୟ। ତେଣୁ ଗ୍ରାମ ପଞ୍ଚାୟତର କିଏ ମୁଖ୍ୟ ନା ସରପଞ୍ଚ। ସରପଞ୍ଚ ସେ ଭୋଟ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହୋଇଥାନ୍ତି। ସେଥିପାଇଁ କହନ୍ତି ଗ୍ରାମରେ ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତି ୱାର୍ଡ଼ରୁ ଜଣେ ମେମ୍ବର, ପ୍ରତି ୱାର୍ଡ଼ରୁ ଜଣେ ମେମ୍ବର ମଧ୍ୟ ଏହିପରି ନିର୍ବାଚିତ ହୁଅନ୍ତି, ତାଙ୍କୁ କୁହାଯାଏ ୱାର୍ଡ଼ ମେମ୍ବର। ତ ସରପଞ୍ଚ ବ୍ୟତୀତ ଜଣେ ନାୟବ ସରପଞ୍ଚ ବି ଥାଆନ୍ତି। ତ ସରପଞ୍ଚ ଯଦି କୁଆଡ଼େ ପଳେଇଲେ, ସରପଞ୍ଚ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ସେମାନଙ୍କ ମଧ୍ୟରେ ନିର୍ବାଚିତ ହୋଇଥାଏ। ତେଣୁ ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ସରପଞ୍ଚ ମହିଳା ହୋଇଥିଲେ ନାୟବ ସରପଞ୍ଚ ପୁରୁଷ ହେବେ। ତେଣୁ ଯଦି ସରପଞ୍ଚ ମହିଳା ହେବେ, ନାୟବ ସରପଞ୍ଚ ପୁରୁଷ ହେବେ ଏବଂ ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାନ୍ତି। ତ ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକମାନଙ୍କରେ ସଭାପତିତ୍ୱ କରନ୍ତି ଆଉ ତାଙ୍କ ଅନୁପସ୍ଥିତିରେ କିଏ? ନାୟବ ସରପଞ୍ଚ ସଭାପତିତ୍ୱ କରନ୍ତି। ତ ସରପଞ୍ଚଙ୍କ ଦକ୍ଷତା, ନିଷ୍ଠାପରତା, ସଚ୍ଚୋଟ ଗୁଣ, କର୍ତ୍ତବ୍ୟ ପରାୟଣତା ଉପରେ ଗ୍ରାମ ପଞ୍ଚାୟତର ଉନ୍ନତି ନିର୍ଭର କରେ। ତ ଗ୍ରାମ ପଞ୍ଚାୟତରେ ଯାହା ବି କିଛି ଉନ୍ନତି ଆମେ ଆଲୋଚନା କରିବା ଏବେ, ଏଇଭଳି କ'ଣ କ'ଣ ଉନ୍ନତି ସାଧନ କରନ୍ତି, କ'ଣ କ'ଣ କାର୍ଯ୍ୟ କରନ୍ତି, ଆମେ ଆଲୋଚନା କରିବା। ତେଣୁ ତାଙ୍କ କର୍ତ୍ତବ୍ୟ, ତାଙ୍କ ସରପଞ୍ଚଙ୍କର ଦକ୍ଷତା ଉପରେ, ନିଷ୍ଠାପରତା ଉପରେ, ସଚ୍ଚୋଟ ଗୁଣତା ଉପରେ, କର୍ତ୍ତବ୍ୟ ଉପରେ ସବୁ ନିର୍ଭର କରୁଛି ଗ୍ରାମ ପଞ୍ଚାୟତ ଉନ୍ନତି। ତେଣୁ ଲୋକମାନେ ଗୋଟେ ଭଲ ସରପଞ୍ଚକୁ ବାଛନ୍ତି। ମାତ୍ର ସେ ଅସାଧୁ ଯଦି ହେଇଥାନ୍ତି, ସରକାରୀ ଅର୍ଥ ଆତ୍ମସାତ ଯଦି କରନ୍ତି, ତାଙ୍କୁ ୱାର୍ଡ଼ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରିପାରିବେ। ୱାର୍ଡ଼ ମେମ୍ବରମାନେ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରିପାରିବେ ଆଉ ଜିଲ୍ଲାପାଳଙ୍କ ଦ୍ୱାରା ସେ କ'ଣ ପଦଚ୍ୟୁତ ହୁଅନ୍ତି। ତ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ନା 5 ବର୍ଷ। ଆବଶ୍ୟକ ସ୍ଥଳେ ସରକାର ଏହାକୁ ଆଗରୁ ଭାଙ୍ଗି ଦେଇପାରିବେ। ତେଣୁ ପିଲାମାନେ ଦେଖ, ଏଇଠି ଦେଖ ଗ୍ରାମ ପଞ୍ଚାୟତର କାର୍ଯ୍ୟବଳୀ। ଗ୍ରାମ ପଞ୍ଚାୟତର କାର୍ଯ୍ୟବଳୀ, ତ ଗ୍ରାମ ପଞ୍ଚାୟତର କାର୍ଯ୍ୟବଳୀ ଦେଖିବା, କ'ଣ କ'ଣ କାର୍ଯ୍ୟ ଗ୍ରାମ ପଞ୍ଚାୟତ କରେ। ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାବଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟ। ତ ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଏହାର 22 ଗୋଟି ବାଧ୍ୟତାମୂଳକ, 25 ଗୋଟି ଇଚ୍ଛାଧୀନ କାର୍ଯ୍ୟ ରହିଛି। କିନ୍ତୁ ତନ୍ମଧ୍ୟରୁ ନିମ୍ନରେ କେତେ କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ଦେଖିବା। ପ୍ରଥମ ବାଧ୍ୟତାମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟରେ ପିଲାମାନେ ଦେଖ, ଗ୍ରାମର ରାସ୍ତା ନିର୍ମାଣ, ମରାମତି। ତ ସରପଞ୍ଚଙ୍କ ନେତୃତ୍ୱରେ କ'ଣ ହୁଏ ନା ଗ୍ରାମର ରାସ୍ତା ନିର୍ମାଣ ହୁଏ ଆଉ ମରାମତି ହୁଏ। ଗ୍ରାମର ରାସ୍ତାରେ ଆଲୋକ ବ୍ୟବସ୍ଥା। ତେଣୁ ଗ୍ରାମର ରାସ୍ତାରେ ତ ସମସ୍ତେ ଏମିତି ଅନ୍ଧାରେ ଚାଲିପାରିବେନି, ଆଲୋକ ବ୍ୟବସ୍ଥା କରିବା। ଗ୍ରାମରେ ପୋଖରୀ ଓ କୂଅ ଖନନ, ପୋଖରୀ ସଫା କରିବା, ପୋଖରୀ ତିଆରି କରିବା, କୂଅ ଖନନ କରିବା, କୂଅ ଖୋଳିବା, କିମ୍ବା ପାଇଖାନା, ନାଳ ନର୍ଦ୍ଦମା ନିର୍ମାଣ ଓ ମରାମତି କରିବା, ଏଇଗୁଡ଼ିକ ସବୁ କାମ। ତାପରେ କ'ଣ ନା କଲେରା, ଯଦି କୌଣସି ରୋଗ ହେଇଯାଏ ଗାଁରେ ବ୍ୟାପେ, କଲେରା ହେଉ, ବସନ୍ତ ହେଉ, ହଇଜା ହେଉ, ତାର ପ୍ରତିଷେଧକ ଟୀକା ପ୍ରଦାନ କରିବା। ଜନ୍ମ, ମୃତ୍ୟୁ, ବିବାହର ହିସାବ ସଂଗ୍ରହ କରିବା। ସାଧାରଣ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା। ସାଧାରଣ ଭୂ ସମ୍ପତ୍ତିର ଉନ୍ନୟନ କରିବା ହେଲା। ତାପରେ ପ୍ରାଥମିକ ଶିକ୍ଷା ଓ ପ୍ରୌଢ଼ ଶିକ୍ଷାର ପ୍ରସାର କରିବା, ଶିକ୍ଷାର ପ୍ରସାର କରିବା ଗାଁରେ। ଆଉ କୃଷି ଓ ଭୂ ସଂରକ୍ଷଣ କରିବା। ତାପରେ କ'ଣ ଅଛି ନା ପଞ୍ଚାୟତ ସମ୍ପତ୍ତି, ପଞ୍ଚାୟତର ସମ୍ପତ୍ତି ଓ କୋଠାବାଡ଼ିର ପରିଚାଳନା ଓ ରକ୍ଷଣାବେକ୍ଷଣ କରିବା। କୃଷିର ଉନ୍ନତି ଓ ମୃତ୍ତିକା ସଂରକ୍ଷଣ କରିବା ବା ମାଟିର ସଂରକ୍ଷଣ କରିବା। ହାଟ ବଜାରକୁ ନିୟନ୍ତ୍ରଣ କରିବା। ଏଗୁଡ଼ିକ ଥିଲା ବାଧ୍ୟତାମୂଳକ କାର୍ଯ୍ୟ। ଦେଖିବା ଇଚ୍ଛାଧୀନ କାର୍ଯ୍ୟ। ମାନେ ଇଚ୍ଛାଧୀନ କାର୍ଯ୍ୟ ମାନେ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। କିନ୍ତୁ ଏଇଟା ଗୋଟିଏ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବାଧ୍ୟତାମୂଳକ କାର୍ଯ୍ୟଟା ସେମାନେ ନିହାତି କରିବେ, ସରପଞ୍ଚ ନିହାତି କରିବେ। ଦେଖ ପିଲାମାନେ, ଇଚ୍ଛାଧୀନ କାର୍ଯ୍ୟରେ କ'ଣ ଅଛି ନା ଗ୍ରାମ ରାସ୍ତା କଡ଼ରେ ବା ଗ୍ରାମ ରାସ୍ତା କଡ଼ରେ ବୃକ୍ଷରୋପଣ। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟ, ବୃକ୍ଷରୋପଣ କାର୍ଯ୍ୟ ତାଙ୍କ ଇଚ୍ଛାଧୀନ କାର୍ଯ୍ୟ। ଶିଶୁ ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା, ଶିଶୁ ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା, କୃଷିଜାତ ଦ୍ରବ୍ୟର ବିକ୍ରୟ ବ୍ୟବସ୍ଥା, ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ରିଲିଫ ଯୋଗାଣ କରିବା। ଆଉ କ'ଣ ନା କ୍ଲବ ଆଉ ଚିତ୍ତ ବିନୋଦନ କାର୍ଯ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା। କୁଟୀର ଶିଳ୍ପର ବିକାଶ କରିବା। ଗ୍ରାମମାନଙ୍କରେ ପାଠାଗାର, ଗ୍ରନ୍ଥାଗାର ପ୍ରତିଷ୍ଠା କରିବା, ଲାଇବ୍ରେରୀ ପ୍ରତିଷ୍ଠା କରିବା। ସମବାୟ ସମିତିର ବିକାଶ କରିବା। ସମବାୟ ସମିତି ଯେଉଁଠିକି ଲୋକମାନେ ଏକତ୍ରିତ ହୋଇକରି ସେମାନେ କିଛି କାମ କରିବେ, କାର୍ଯ୍ୟ କରିବେ। ଗୋଶାଳା ଓ ଗୋ ଫାର୍ମ ପ୍ରତିଷ୍ଠା କରିବା। ଗ୍ରାମ ଜଙ୍ଗଲର ନିୟନ୍ତ୍ରଣ କରିବା। ଅନାବାଦୀ ଜମିକୁ ଆବାଦୀ କରିବା। ଅନାବାଦୀ ଜମି ମାନେ ଯେଉଁମାନେ କି ଯେଉଁ ଜମି ଗୁଡ଼ିକ ଚାଷ ହେଉନଥାଏ, ସେଇଟାକୁ ଆବାଦୀ କରିବା ବା ଚାଷକ୍ଷମ କରିବା। ତେଣୁ ଗାଁ ଜଙ୍ଗଲକୁ ନିୟନ୍ତ୍ରଣ କରିବା। ଆଉ କ'ଣ କ'ଣ ଅଛି? ଅଗ୍ନି ନିବାରଣ ବ୍ୟବସ୍ଥା କରିବା। ଅଗ୍ନି ଯଦି କେଉଁଠି ଲାଗିଯାଉଛି, ତାକୁ ନିବାରଣ କରିବା, ତାକୁ କେମିତି ରକ୍ଷା କରିବା। ଆଉ କାଞ୍ଜିଆ ହୁଦା ହାଟ, ଖରାଦିନିଆ ରାସ୍ତା ନିର୍ମାଣ ଇତ୍ୟାଦି। ତେଣୁ ହାଟ କିମ୍ବା ଖରାଦିନିଆ ରାସ୍ତା ନିର୍ମାଣ, ହାଟକୁ ରାସ୍ତା ନିର୍ମାଣ, ହାଟ କଥା ବୁଝିବା, କାଞ୍ଜିଆ ହୁଦା ମାନେ ବି ହାଟ। ତେଣୁ ଏଇଭଳି ଭାବରେ କ'ଣ ଦେଖିବା, ସେଟା ସରପଞ୍ଚର କାମ ଏବଂ ୱାର୍ଡ଼ ମେମ୍ବରମାନଙ୍କର କାମ। ତ ରାଜ୍ୟ ସରକାର କ'ଣ ଗୋଟେ କନକ୍ଲୁଜନ ଲେଖିବା ନା ରାଜ୍ୟ ସରକାର ଉପଜିଲ୍ଲାପାଳ, ପଞ୍ଚାୟତ ଅଫିସର ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ତଦାରଖ ହୋଇଥାଏ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ତଦାରଖ କିଏ କରନ୍ତି? ଉପଜିଲ୍ଲାପାଳ, ପଞ୍ଚାୟତ ଅଫିସର, ଜିଲ୍ଲାପାଳ। ସରପଞ୍ଚ ଆଇନ ଅନୁସାରେ କାମ ନ କଲେ, ସରପଞ୍ଚ ଯଦି କାମ ନ କରନ୍ତି ଆଇନ ଅନୁସାରେ, ତ ମନମାନି କରନ୍ତି, ତାହେଲେ ଜିଲ୍ଲାପାଳ ତାଙ୍କୁ ବହିଷ୍କାର କରନ୍ତି, ଅନାସ୍ଥା ପ୍ରସ୍ତାବ ଆଗତ କରନ୍ତି। କେଉଁମାନେ? ୱାର୍ଡ଼ ମେମ୍ବରମାନେ। ଆଉ କାର୍ଯ୍ୟରେ ଅବହେଳା ହେଲେ କିମ୍ବା କ୍ଷମତା ଅପବ୍ୟବହାର କଲେ ସରକାର ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେଇ ପାରିବେ। ଆଉ ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତର ଅପବ୍ୟୟକୁ।
ଯାଞ୍ଚ କରାଯାଏ। ତ ରାଜ୍ୟ ସରକାର ସେଠୁ ଯାଞ୍ଚ କରନ୍ତି। ଅପବ୍ୟୟ ହେଲେ, ଅବହେଳା ହେଲେ କ'ଣ କରନ୍ତି ନା ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେଇ ସେ ପାରିବେ। ତେଣୁ ଏଇଠି ରଖୁଛି ପିଲାମାନେ। ଏଇଟା ହେଉଛି ବହୁତ ସୁନ୍ଦର ପ୍ରଶ୍ନ। ତେଣୁ ଗ୍ରାମ ପଞ୍ଚାୟତ ଗଠନ କାର୍ଯ୍ୟବଳୀ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ତେଣୁ ଏଇଠି ରଖୁଛି। ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.